ନା, ଦେଖ କ'ଣ ହେଲା। ଡାଲି ସବୁ ନାଗିଗଲା ଡାଲି ଆଜି, ବୁଝିଲ କି? ଡାଲି ଲାଗିଗଲା ତୁମ ଚକ୍କରରେ, ରିଲ୍ କରିବା ଚକ୍କରରେ। ସେଟା ଟିକେ ଦୁଇଟା ରିଲ୍ କରିଥିଲି, ସେଥିପାଇଁ ଡାଲି ହେଲା, ପୁରା ବାସ୍ନା ହେଲା। ଦେଖିଲା ମସୁର ଡାଲି ସବୁ ପୋଡ଼ିଗଲାଣି। କାଲ ଟିକେ ଡାଲିଟା ଫୁଟେଇ ଦିଏ, ଖାଲି ତଳ ଟିକେ ଲାଗିଯାଇଛି, ଜଷ୍ଟ ଟିକେ ତଳ ଲାଗିଯାଇଛି। ସେଇଟା ହବ ନା, ଖରାଦିନ ଗରମ ଲାଗୁନି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଏଇ ଫ୍ରେଶ୍ ବ୍ଲଗ୍ ଏଇଠି ଷ୍ଟାର୍ଟ କରିଦେବା। ସକାଳ ଆଜି କିଛି ଭ୍ଲଗ୍ ହେଇନି, କାହିଁକିନା ନାଇଁ, କାହିଁକିନା ମୋବାଇଲଟା ଆକ୍ଚୁଆଲି ଡିସପ୍ଲେ ପଳେଇଛି, ସେଥିପାଇଁ ମନଟା ଦୁଃଖ। ଆଉ ଇଏ ବେଶୀ ଫିଙ୍ଗା ଫୋପଡ଼ା କରୁଛି ଯେ ମୋବାଇଲଟା ସେମିତି ହେଇଛି। ଆର ମୋବାଇଲଟା ଏମିତି, ଏଇ ମୋବାଇଲଟା ମୁଁ ଭାବିଲି କାଚ ଖାଲି ପଳେଇଛି। ସେଟା କାଲିକି ଯଦି ବୁଧବାର ପିନ୍ଧିକି ଯିବୁ ହେଲା। ଏବେ ଭିଡ଼ିଓ କରେଇଦେଉନି। ଯଦି ଗୋଟେ ମୋବାଇଲ ଯଦି ଛୁଆ ଭାଙ୍ଗିଦିଏ, ତାହେଲେ ମୋବାଇଲ ପାଇଁ ଦାୟୀ କିଏ ରହୁଛି, ମା ନା ଛୁଆ? ଏବେ ସନ୍ଧ୍ୟା ହେଇଯାଇଛି, ବାହାରେ ଗୋଟେ ଜାଗାକୁ ଯିବା ପାଇଁ। କୋଉଟା ପୁଅ ପିଲା ପ୍ୟାଣ୍ଟ, ହଟ୍ ପ୍ୟାଣ୍ଟଟା ଖାଲି କହୁଛି ପୁଅ ପିଲା ପ୍ୟାଣ୍ଟ। କୋଉ ଡ୍ରେସଟା ଦଉନି ମୋ ମାକୁ? ଆମେ ସବୁଦିନ ଏଇଟା ଖାଲି ଦଉଛି କଳେଇ, ଖାଲି କଳି ହଉଛି, ଆଉ କିଛି ନାହିଁ। ଦେବି ସେଟା ମନ୍ଦିର ଗଲେ ପିନ୍ଧିକି ଯିବୁ। ଏଇଟା ନେ ଖରା ଦିନ ଗରମ ଲାଗୁଛି, ହାଫ୍ ପ୍ୟାଣ୍ଟ ପିନ୍ଧିକି ଗଲେ ଗରମ ଲାଗିବନି କିଛି ନାହିଁ, ବୁଝିଲୁ କି? ଲିପଷ୍ଟିକ୍ ନହେଲେ ହଉନି, ପୁଣି ଏ ଡ୍ରେସ୍ ପିନ୍ଧି ପକେଇଲା ତାହେଲେ। ନା ନା।
ପଇସା ନାହିଁ, ଦେହ ଦେଖିବା ଖାଲି।
ଆସେ। କ'ଣ ଆଉ ଶୁଙ୍ଗାନି?
ବିସ୍କୁଟଟା ଖାଇବନି ସକାଳୁ ସନ୍ଧ୍ୟା ଚା ପିଇବାକୁ ଆସିବ, ପଛରେ ଯିବ ଚା ପକେଇବ, ବିସ୍କୁଟଟା ଖାଇଲେ ଆସିବ।
ଆମେ କଣ କଲେ ସିଏ ତ ପଳେଇ ଆଇବ, ମାମା ପଛ କରେ।
ତାକୁ ଟାଟା କରିଦିଅ, ଜାକି ଟାଟା।
ଯିବା ନା ଘରକୁ।
ଏଠି ଯେ କ'ଣ ଦେଖନ୍ତୁ, ଇଏ ହେଲା ଚାରିପଟ ଆଣିଥିଲି, ଆଉ ଇଏ ଆଣିଥିଲି ଚାରିପଟ, ଆଉ ଏଇଟା ଆଣିଥିଲି ଡର୍ଜନଟା। ଦେଖନ୍ତୁ, ଝିଅ ସବୁ, ସାନ ଝିଅ ଯାଜ୍ଞସେନୀ ସବୁ କଚି ଦେଇକିନା ଦେଲା ମୋର ନଷ୍ଟ କରି, ସବୁ ଭାଙ୍ଗିଦେଲା। ଏଇ ଚୁଡ଼ି ବି ମୋତେ ଭଲ ଲାଗିଥିଲା, ଡର୍ଜନଟା ଆଣିଥିଲି। ଇଏ ତ କାହିଁ ଫଟା ସେ କରିଦେଲା। ଏଇ ଜମା ବି ରହିଛି ଏତିକି। ଏଇଠି ଚାରିପଟ ଅଳିଛି, ମାନେ ଇଏ ଆଠେ ସିଏ ଆଠେ ଆଜି ନଷ୍ଟ ହେଇ କେବଳ ଏଇଟା ଡବା ଚୁଡ଼ିଟା। ଏଇଟା ମୋ ଲୁଗାକୁ ମ୍ୟାଚିଂ ପାଇଁ ମୁଁ ଆଣିଥିଲି ଡର୍ଜନଟା। ଏଇଟା ଟିକେ କିନ୍ତୁ ଭଲ ଅଛି। ତା ଚୁଡ଼ି ଭାଙ୍ଗି ମାନେ ଖୋଜି ଖୋଜି ମୋ ଚୁଡ଼ି କିଛି ନଷ୍ଟ କରିଦେଲା। ମୋତେ ବେଶୀ ଭଲ ଲାଗିଥିଲା ଏଇଟା। ଏଇଟା ମାନେ ଦେଖନ୍ତୁ, ଦେଖାଯାଉଛି ଏଇଟା, କିନ୍ତୁ ପୁରା ଭିତରେ କାମ ହେଇଛି, ବାହାରେ କିଛି ନାହିଁ। କମ୍ ପଇସା, ମାନେ 100 ଟଙ୍କା ଚାରିଟା। ଆଉ ଏଇଟା ଥିଲା 40 ଟଙ୍କା ଚାରିପଟକୁ। ବହୁତ ଭଲ ଲାଗିଥିଲା, ମନ ଟିକେ ଦୁଃଖ ଲାଗିଲା। ନୂଆ ଚୁଡ଼ିଟା ଘରକୁ ଆଣିଛି, ପିନ୍ଧିନି କିଛି ନି, ଆଣୁ ଆଣୁକା ଦେଲା ନଷ୍ଟ କରି ମୋ ଚୁଡ଼ି।